ରହିବେ। ଆରେ ଭୋଟ ଦବା କୋଉଠି? ଆରେ ଭୋଟ ଦବା କୋଉଠି?
ଶଙ୍ଖ ଚିହ୍ନ ଯୋଉଠି।
ଆରେ ଭୋଟ ଦବା କୋଉଠି?
ଶଙ୍ଖ ଚିହ୍ନ ଯୋଉଠି।
ମା ମାଉସୀଙ୍କୁ ରହିଲେ ଆଣ, ମନମୋହନ ଭାଇଙ୍କୁ ଜିତେଇ ଆଣ। ମା ମାଉସୀଙ୍କୁ ରହିଲେ ଆଣ। ଆରେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଶଙ୍ଖ ଚିହ୍ନ ଜୋର ଶୁଭିବା ଦରକାର, ଟାଙ୍ଗୀ ମାଟି କମ୍ପିବା ଦରକାର। ଏଥର ତ ଯୋଡ଼ି ଶଙ୍ଖ, ଗୋଟେ ଏମଏଲଏ ପାଇଁ
ଆଉ ଗୋଟେ ଏମପିଙ୍କ ପାଇଁ।
ଯୋଡ଼ି ଶଙ୍ଖ ଜିନ୍ଦାବାଦ। ଆଉ ଜୋରେ।
ଆମ ମାଟିର ଚିହ୍ନ।
ଶଙ୍ଖ ଚିହ୍ନ।
ଆମ ମାଟିର ମା ମାଉସୀଙ୍କୁ ରିକ୍ୱେଷ୍ଟ, ଆଉ ଥରେ ଗୋଟେ ଥର ହୁଳହୁଳି ହେଇଯାଉ ଆମ ପାଣ୍ଡିଆନ ସାର୍ଙ୍କ ପାଇଁ। ଆଉ ତା ସହିତ ଆପଣ
ସତରେ ଆଜ୍ଞା, ନିହାତି ଭାବେ ଏଥରକ ସବୁ ଜାଗାରେ ଶଙ୍ଖ ବାଜିବ। ଆଉ ନିହାତି ଭାବେ ଆପଣଙ୍କ ସାଙ୍ଗରେ ରହିଛନ୍ତି, ରହିଥିବେ। ରାଜା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ମନମୋହନ ଭାଇଙ୍କ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ବର୍ତ୍ତମାନ ଆପଣଙ୍କୁ, ନିହାତି ଭାବେ ତାଙ୍କ ଗୀତରେ ସବୁବେଳେ ଝୁମେଇ ଆସିଛନ୍ତି, କେତେବେଳେ ସିଷ୍ଟର ଶ୍ରୀଦେବୀ ଗାଇକି ପ୍ରତ୍ୟେକ
ହେଉଛି ପୁରାଣ, ୱାର୍ଲଡ ୱାଇଡ ଓଡ଼ିଶାକୁ ଦେଲ ପହଚାନ। ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ, କାମ ବେଶୀ ତୁମ ସ୍ଲୋଗାନ। ହାଇ ହାଇ ବିଜେ, ଆମେ ତୁମ ଫ୍ୟାନ୍। ହେ ରାଜା ଭାଇ, ଆମେ ତୁମ ଫ୍ୟାନ୍। ଟିକେ ରାଜା ଭାଇଙ୍କ ପାଇଁ ଗୋଟେ ଜୋରଦାର ହୋ ଆସିବ।
ଭଲ ପାଆନ୍ତି ଆମ ନବୀନ ସରକାରକୁ, ଏକଥା କେହି ବି କୋଉଠି ବି ଅଛପା ନାହିଁ। 25 ବର୍ଷ ହେଲା ଆଜ୍ଞା, 25 ବର୍ଷ ହେଲା ସିଏ ଜଣେ। ଏଥର ଯୋଡ଼ା ଶଙ୍ଖ। ନବୀନ ପଟ୍ଟନାୟକ ଯିଏକି ଆମ ନାରୀମାନଙ୍କ ପାଇଁ ହଉ, ଛୁଆଙ୍କ ପାଇଁ ହଉ, ସେ ବସ୍ର ଯୋଜନା କରିଛନ୍ତି, ସବୁ କିଛି ଆମ ପାଇଁ ଚିନ୍ତା କରିଛନ୍ତି ଆଜ୍ଞା। ଯେତେବେଳେ ଗୋଟେ କିଛି ବ୍ୟାଙ୍କର କାମ ଦରକାର ହଉଥିଲା, ଗାଁରୁ ଆମକୁ ବହୁତ ଦୂରକୁ ଯିବାକୁ ପଡୁଥିଲା।
କାଠି ବନେଇବାକୁ ନୁହଁ, ବରଂ ମଡର୍ଣ୍ଣ ମେସିନାରୀରେ ବିଭିନ୍ନ ପ୍ରକାର ଜିନିଷ ବନେଇବା ପାଇଁ, ଉଦ୍ୟୋଗୀ ମହିଳାମାନେ ନିଜର ପରିଚୟ ପାଇବା ପାଇଁ। ଯେଉଁ ମହିଳାମାନେ ଏଠି ବହୁତ ମାଉସୀମାନେ ବସିଛନ୍ତି, ମୁଁ ସେମାନଙ୍କ ବିଷୟରେ କହିବା ପୂର୍ବରୁ ଚାହିଁବି ଟିକେ ଶୁଭ ହୁଳହୁଳି ହେଇଯାଉ। ତାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି ଆମ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ପାଣ୍ଡିଆନ ସାର୍, ଏବଂ ତା ସହିତ ସେମାନଙ୍କୁ ଦେଶ ବିଦେଶ
ବାଗେଇକି ବଇଥାଅ ହେଲା, ଗୋଡ଼ ବାହାରକୁ ବାହାର କରିବେ ନାହିଁ। ତମକୁ ତମ ବୋଉ ବିଦ୍ୟାର ନହ, ତଳେ ପଡ଼ିଲେ ରହିଯିବ। ଭାଇ, ରେଡି ତ?
ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ ମା। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ ଆମେ।
ଏଠି ଆମର କୋଉ ଚିହ୍ନରେ ଭାଇମାନେ, କୋଉ ଚିହ୍ନରେ ଭାଇମାନେ, କୋଉ ଚିହ୍ନରେ ବିଶ୍ୱାସ ଆମେ।
ଅଧିକ କରିକି ଦେଖନ୍ତି, ମିଶନ ଶକ୍ତି କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? କାଳିଆ ଯୋଜନା କିଏ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ଦୁଇ ଜଣ ଭାଇ ଠିଆ ହେଇଛନ୍ତି, ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଶୀର୍ବାଦ କରିବେ। ମୁଁ ଗତଥର ଆସିଥିଲି, ଆପଣମାନଙ୍କ ପାଖରୁ କିଛି ପ୍ରସ୍ତାବ ପାଇଥିଲି। ଟାଙ୍ଗୀ ଏନ୍ଏସି ଆପଣମାନଙ୍କର ପ୍ରସ୍ତାବ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟାଙ୍ଗୀକି ଏନ୍ଏସି କରିଛନ୍ତି। ମା ଉଗ୍ରତାରା ଶକ୍ତିପୀଠ, ଆପଣମାନେ ସେଇଟାର ଉନ୍ନତି ଚାହୁଁଥିଲେ। 30 କୋଟି ଟଙ୍କାରେ କାମ ଚଲୁଛି, 30 କୋଟି ଟଙ୍କାରେ। ଏବଂ ଟାଙ୍ଗୀ ବ୍ଲକରେ ଥିବା 23ଟି ପଞ୍ଚାୟତକୁ ପାଇପ୍ ଜରିଆରେ ଘର ଘରରେ ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 121 କୋଟି ଟଙ୍କା ସାଙ୍କସନ କରିକି କାମ ପ୍ରାୟ ସରୁଛି। ଏଇଠି ଥିବା 50ଟି ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ ପଚାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଙ୍ଗୀ ଅଞ୍ଚଳକୁ ଏତେ କରିଛନ୍ତି, ଆମର ରାଜେନ୍ଦ୍ର ବାବୁ ଲାଗି ପଡ଼ିକି କରିଛନ୍ତି, ଆପଣଙ୍କର ସାଂସଦ, ପ୍ରିୟ ସାଂସଦ କିଛି କାମ କରିଛନ୍ତି କି? କରିଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି? ଆପଣଙ୍କର ପଛରେ ଠିଆ ହେଇଛନ୍ତି? ଆପଣଙ୍କ ପାଇଁ କିଛି କାମ କରିଛନ୍ତି? ଦୁଃଖର କଥା, ଜଣେ ଏଇ ଜିଲ୍ଲାର ଜିଲ୍ଲାପାଳ ଥିଲେ, ଭୁବନେଶ୍ୱରର କମିଶନର ଥିଲେ, ତାଙ୍କ ପାଖରୁ ସମସ୍ତଙ୍କର ଆଶା ଥିଲା, ଏତେ ଅନୁଭୂତି ଅଛି ତାଙ୍କର, କିଛି ବଡ଼ା କାମ କରିବେ। ମୁଁ ଆହ୍ୱାନ ଦଉଛି ତାଙ୍କୁ, ଗୋଟେ ବଡ଼ା କାମ ସେ କରୁଛନ୍ତି, ସେ କୁହନ୍ତୁ ଗୋଟେ ବଡ଼ା କାମ। କିଛି କଲେ ନାହିଁ। ସେ କଣ କଲେ ମୁଁ ଏଇଟା ବି କହିଦଉଛି। ସରପଞ୍ଚ ଭାଇ ଭଉଣୀ ମାନଙ୍କର ଯୋଉ ବି କ୍ଷମତା ଅଛି, ୱାର୍ଡ ମେମ୍ବର ମାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ବ୍ଲକ ଚେୟାରମ୍ୟାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ଯୋଉ ବି କ୍ଷମତା ଅଛି, କାମ ଅଛି, ଏ ସବୁରେ ମୁଣ୍ଡ ଖେଳିଲେ ଜଣେ ସାଂସଦ ତାଙ୍କର ନିଜ ସାଂସଦ ଦାୟିତ୍ୱକୁ ବିଲକୁଲ ତୁଲେଇଲେ ନାହିଁ। ସାଂସଦ ଦାୟିତ୍ୱକୁ ଯଦି ତୁଲେଇଥାନ୍ତେ, ଭାରତ ସରକାରର ଗୁଡ଼ାଏ ସ୍କିମ୍ ଅଛି, ଯୋଜନା ଅଛି, ରୋଜଗାର ବଢ଼ାଇବା ଲାଗି, ଏଇଠି ପୁଞ୍ଜି ନିବେଶ ଆସିବା ଲାଗି, IT industry ଆସିବା ଲାଗି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିବା ଲାଗି, ଏମିତି ବିଭିନ୍ନ ପ୍ରୋଜେକ୍ଟ ସେ କରିଥାନ୍ତେ, ଏମଏସଏମଇ ପାଇଁ କରିଥାନ୍ତେ। କିଛି କଲେ ନାହିଁ। 5 ବର୍ଷ ଆପଣମାନେ ଖୋଜିଲେ, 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 କୋଉଠି ବି ପାଇଲେ ନାହିଁ। ଇଲେକ୍ସନ ଆସିଲା, ସବୁ ଜାଗାରେ ସେ ଦିଶୁଛନ୍ତି। ଇଲେକ୍ସନରେ ଟୁରିଷ୍ଟ ଭଳି ସେ ଆସୁଛନ୍ତି। ସେ ଟୁରିଷ୍ଟକୁ ଆପଣମାନେ ଭିସା ଦେଇକି ବାହାର କରିଦିଅନ୍ତୁ। ଆହୁରି ଏ ଟୁରିଷ୍ଟ ଏମପି ଦରକାର ନାହିଁ। ଆମର ମନ୍ମଥ ଭାଇ ଏ ମାଟିର ପୁଅ, ଏ ବୀର ପାଇକ ମାଟିର ପୁଅ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ସେ ଟୁରିଷ୍ଟ ନୁହନ୍ତି, ଆପଣମାନଙ୍କର ଭାଇ, ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ରାଜେନ୍ଦ୍ର ବାବୁ ଆପଣମାନଙ୍କର ଭାଇ, ଏ ମାଟିର ପୁଅ, ସେ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଏ ଟୁରିଷ୍ଟ ବାଲା, ଟୁରିଷ୍ଟ ଏମପି କେ ବିଦାୟ କରନ୍ତୁ, ପାସପୋର୍ଟ ଦେଇକି, ଭିସା ଦେଇକି ବାହାର କରନ୍ତୁ। ଆମ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୋର ପ୍ରଶ୍ନ, ଆମର ବିଜୁ ପରିବାରର ବନ୍ଧୁମାନେ ଏଇଠି ସରପଞ୍ଚ ଭାଇ ଭଉଣୀମାନେ ଥିବେ, ସମିତି ସଭ୍ୟ ଥିବେ, ଜିଲ୍ଲା ପରିଷଦ ଥିବେ, ଆପଣମାନଙ୍କୁ ମୋର ପ୍ରଶ୍ନ, ରେଡି? କେତେ ମାର୍ଜିନରେ ଏଇ ଦୁଇ ଜଣ ଭାଇକି ଜିତେଇବେ କୁହନ୍ତୁ? କେତେ ମାର୍ଜିନ? ଏସଏଚଜି ମା ମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ ଏ ଦୁଇ ଜଣ ଭାଇକି? ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଆପଣମାନଙ୍କୁ ଜୁନ 13 ତାରିଖରେ ମୁଁ ମନେ ରଖିବି। ଟାଙ୍ଗୀରୁ ଆପଣମାନେ 30,000 ମାର୍ଜିନରେ ଜିତେଇବେ। ଶୁଣନ୍ତୁ, 30,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଏଇଠି ଆସିବି, ମଞ୍ଚ କରିବୁ, ମନ୍ମଥ ଭାଇ ଆଉ ରାଜେନ୍ଦ୍ର ଭାଇ ଠିଆ ହେବେ। ଆପଣ 30,000ରୁ ଗୋଟେ ଭୋଟ ବି ଅଧିକ କରିଥିବେ, ମୁଁ ଏଇଠି ଆସିବି ପ୍ରଥମରେ। ହେଲା, ମୁଁ ଆପଣଙ୍କର କଥା ରଖିଲି, ମୋର ଅନୁରୋଧ ଆପଣମାନେ ରଖିବେ। ଟାଙ୍ଗୀକୁ ଆଉ ନେକ୍ସଟ ଲେଭେଲରେ ଡେଭଲପମେଣ୍ଟ କରିବା। ଏମିତି ଟୁରିଷ୍ଟ ସଂସଦକୁ ବିଦାୟ କରନ୍ତୁ। ଜୟ ଜଗନ୍ନାଥ।